ନମସ୍କାର, ସୁସ୍ୱାଗତମ। ମୁଁ କାହ୍ନୁଚରଣ ପାଣିଗ୍ରାହୀ, ପଞ୍ଚମ ଶ୍ରେଣୀର ଗଣିତ ଗୁରୁଜୀ। ମୁଁ ଆଜି ପଞ୍ଚମ ଶ୍ରେଣୀର ଗଣିତ ବହିରେ ଥିବା ପାଠ 1 ଜ୍ୟାମିତି ବିଷୟର କୋଣ ଓ ଏହାର ମାପ ବିଷୟରେ ପଢ଼ିବାକୁ ଯାଉଛି। ପିଲାମାନେ ଧ୍ୟାନ ଦେଇ ଶୁଣ। ପ୍ରଥମେ ହେଲା କୋଣ। କୋଣ, ଏଇ ଯେଉଁ ଚିହ୍ନଟି ହେଲା କୋଣ ଚିହ୍ନ। କୋଣ କେତେ ଭାଗରେ ବିଭକ୍ତ କରାଯାଇଛି? କୋଣଟି ହେବା ପାଇଁ ଅତି କମରେ ଦୁଇଟି ରେଖା ଆବଶ୍ୟକ। ଦୁଇଟି ରେଖା ଆବଶ୍ୟକ। ଇଏ ଗୋଟେ, ଇଏ ଗୋଟେ। ଏଇଟା ହେଲା କୋଣ। ସେଇ କୋଣର ପ୍ରକାର ଭେଦ କ'ଣ, ଆସ ଦେଖିବା। ତ ବଡ଼ ଶ୍ରେଣୀରେ ଅଧିକ କଥା ଅଛି। ଆମର ପଞ୍ଚମ ଶ୍ରେଣୀରେ କୋଣ ବିଷୟରେ କୁହାଯାଇଛି। କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଓ ସମକୋଣ। ସୂକ୍ଷ୍ମ କୋଣକୁ କେତେ ଭିତରେ ରଖାଯାଇଛି ନା 0 ଡିଗ୍ରୀରୁ 90 ଡିଗ୍ରୀ। ସ୍ଥୂଳ କୋଣକୁ 90 ଡିଗ୍ରୀରୁ 180 ଡିଗ୍ରୀ, ସମକୋଣକୁ ଠିକ୍ 90 ଡିଗ୍ରୀ। ୟାକୁ ଗୋଟେ ଗୀତରେ ମୁଁ କହିଦେଲେ ଶୁଣିବା। 90ରୁ କମ ସୂକ୍ଷ୍ମ କୋଣ ହୁଏ, 90ରୁ ଅଧିକ ସ୍ଥୂଳ କୋଣ, ଠିକ 90 ହେବ ସମକୋଣ ଜାଣ, ସ୍ଥୂଳ ହେବ 180ରୁ ସାନ। ବୁଝିପାରିଲେ ପିଲାମାନେ? ଠିକ 90ରୁ କମ ହେଲେ ସୂକ୍ଷ୍ମ କୋଣ, ଆଉ 90ରୁ ଅଧିକ ଓ 180ରୁ କମ ହେଲେ ସ୍ଥୂଳ କୋଣ, ଆଉ ଠିକ 90 ଡିଗ୍ରୀ ହେଲେ ସମକୋଣ। କୋଣ ଜାଣି ସାରିଲା ପରେ ଆଉ ଯେଉଁ ଅଧିକ ଦୁଇଟି କୋଣ ରହିଲା, ତା ନାମ ମଧ୍ୟ ମୁଁ କହିଦେଉଛି, ସେକୁ ମନେ ରଖିଥାଅ, ଭବିଷ୍ୟତରେ କର୍ମରେ ଆସିବ। ଆଉ ଗୋଟେ ହେଲା ସରଳ କୋଣ, ଆଉ ଗୋଟେ ହେଲା ପ୍ରବୃଦ୍ଧ କୋଣ। ଏହା ଉଚ୍ଚତର ଗଣିତରେ ଆମେ ଅଧ୍ୟୟନ କରିବା, ବର୍ତ୍ତମାନ ଆବଶ୍ୟକତା ନାହିଁ। କିନ୍ତୁ ସରଳ କୋଣ କାହା କୁହନ୍ତି? ଏଇଟା ଠିକ 180 ଡିଗ୍ରୀ। ଏଇଟା ପ୍ରବୃଦ୍ଧ କୋଣଟା 180ରୁ 360 ଡିଗ୍ରୀ ହେଲା। ଆଉ ୟା ବିଷୟରେ ଅଧିକ କିଛି ନାହିଁ। ଏତିକି ସୂକ୍ଷ୍ମ, ସ୍ଥୂଳ, ସମ ଜାଣିଗଲା ପରେ ଆମେ ୟା ବାବଦରେ କିଛି ପ୍ରଶ୍ନ ଆଲୋଚନା କରିବା। ମନେକର ମୁଁ ପଚାରିବି, ସୂକ୍ଷ୍ମ କୋଣ କାହାକୁ କହନ୍ତି? ପ୍ରଶ୍ନ ହେଇଯିବ, ସୂକ୍ଷ୍ମ କୋଣ କାହାକୁ କହନ୍ତି? ତାର ଉତ୍ତର କ'ଣ ଆସିବ? ତାର ଉତ୍ତର ଆସିବ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଲା 90ରୁ କମ୍। 90ରୁ କମ୍ ହେଲେ ଏଇଟା ସୂକ୍ଷ୍ମ କୋଣ ଆସିବ। ଏଇଟାକୁ ଆମେ ଯଦି ସିଧା ଭୂଲମ୍ବ ଭାବରେ ରଖିଦେବା, ଏଇଟା ହେଇଯିବ ସମକୋଣ। ପୁଣି ଇଏ ଭୂମି ରହିଥିବ, ୟାକୁ ଯଦି ଆମେ ବର୍ଦ୍ଧିତ କରିବା, ଇଏ ହେଇଯିବ ସ୍ଥୂଳ କୋଣ। ଇଏ ତିନି ପ୍ରକାର କୋଣର ଆଇଡ଼ିଆ ରହିଗଲା। ୟାକୁ ଚିତ୍ର ମାଧ୍ୟମରେ ଦେଖେଇଲେ ଇଏ ରହିଲା, ଇଏ ଏମିତି ରହିବ, ଇଏ ବି ଏମିତି ରହିପାରେ, ଏମିତି ବି ରହିପାରିବ। ଏଇଟା ଠିକ 90 ଡିଗ୍ରୀ, ଏମିତି ମଧ୍ୟ ଠିକ 90 ଡିଗ୍ରୀ। କେତେ ପ୍ରକାର? ଏବେ ଆସିବା ବହିର ଦିଆଯାଇଥିବା କିଛି ଚିତ୍ରର କୋଣ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ମନେକର ଏମିତି ଗୋଟେ କୋଣ ଅଙ୍କନ କରାଯାଇଛି। ୟା ଭିତରେ ଏଇ ଶୀର୍ଷରୁ ଦୁଇଟି ରେଖାଖଣ୍ଡ ରଶ୍ମି ଟଣାଯାଇଛି। ଏଇଠି ପଚରାଯାଇଛି ଯେ ସର୍ବାଧିକ କେତୋଟି କୋଣ ଅଙ୍କନ କରାଯାଇଛି। ଆମେ କାଢ଼ିବା, କେମିତି କାଢ଼ିବା? ୟା ପାଇଁ ଏକ ସୁନ୍ଦର ସୂତ୍ର ଅଛି। ସୁନ୍ଦର ସୂତ୍ର କାଢ଼ିବା ପାଇଁ ହେଲେ ଦେଖ, 1, 2, 3, 4, 5, 6। ତେଣୁ ସିଧାସଳଖ ଦେଖାହେଲେ 1, 2, 3। ୟାର ସୂତ୍ର ହେଲା ପ୍ରଥମେ ଦେଖାଯାଉଥିବା କୋଣ ସଂଖ୍ୟା ଗୁଣନ ତା ପର ସଂଖ୍ୟା ହରଣ 2। ମନେକର କୋଣ ସଂଖ୍ୟା 3, ତାର ପର ସଂଖ୍ୟା 4, ଏ ହେଲା 12, 12 ହରଣ 2 ସେ ସମାନ। ଏଠାରେ ଆଖି ବୁଜିଲେ କହିଦେବ 6ଟି କୋଣ ଅଛି। ସେଇଭଳି ଭାବରେ ଆମେ ଆଉ ଗୋଟିଏ ଚିତ୍ର ଦେଲେ ତମ ପାଇଁ ଏଭଳି ହେଇପାରିବ ତ? ମନେକର କୁହାଗଲା ଏଠାରେ ପ୍ରଶ୍ନ ହେଲା, ଏହି ଚିତ୍ରରେ ସର୍ବାଧିକ କେତୋଟି କୋଣ ଅଛି? ସର୍ବାଧିକ କେତୋଟି କୋଣ ଅଛି? ଆକୁ କାଢ଼ିବା ପାଇଁ କିଛି ଏତେ କଷ୍ଟ କରି ଗଣିବାର ଆବଶ୍ୟକତା ନାହିଁ। ସିଧାସଳଖ ସୂତ୍ର ପକେଇବା, 1, 2, 3, 4, 1, 2, 3, 4। ତାହେଲେ ସିଧା କୋଣ ସଂଖ୍ୟା ହେଲା 4 ଗୁଣନ ତାର ପର ସଂଖ୍ୟା ସେ ସମାନ 20 ହରଣ 2 ସେ ସମାନ 10ଟି କୋଣ। କେତେ? ଏଇଭଳି ଯଦି 5 ଭାଗ ହେଇଥିବ, 6 ଭାଗ ହେବେ, ଇଜିଲି ବାହାର କରିବ। ବର୍ତ୍ତମାନ ଆସ, ବହିର ଯାହା ପୃଷ୍ଠା ଦେଇଥିଲା, ବହିର ଆଉ କିଛି ପ୍ରଶ୍ନ ସେଥିରୁ ସମାଧାନ କରିବା। ଦେଇଛି, ଅଲଗା ଶବ୍ଦ ବାଛି ଲେଖ। ଏମିତି ଦେଇଛି। କ'ଣ କି ପ୍ରକାର ସମ୍ପର୍କ ଅଛି, କିପରି ଆମେ ଅଲଗା କରିପାରିବା ଦେଖିବା। ମନେକର ଏଠି ଦେଲା 50 ଡିଗ୍ରୀ, 60 ଡିଗ୍ରୀ, 80 ଡିଗ୍ରୀ, 90 ଡିଗ୍ରୀ। ୟା ଭିତରୁ ଅଲଗା ପ୍ରଶ୍ନଟି, ଏ ପ୍ରଶ୍ନରୁ ଅଲଗା ଉତ୍ତରଟି କିଏ, କେମିତି ବାହାର କରିବା ନା ପିଲାକୁ ଚିନ୍ତା କରିବାକୁ ପଡ଼ିବ। 1 ନମ୍ବର ପ୍ରଶ୍ନରେ ତ 50 ଦେଲା, 60 ଦେଲା, 80 ଦେଲା, 90 ଦେଲା, ଏଟା କେଉଁ ଦୃଷ୍ଟିରୁ ଅଲଗା? କାରଣ ଇଏ ସବୁ ଗୋଟିଏ ଜାତୀୟ, ଗୋଟିଏ ଜାତୀୟ ହେଲା ବେଳେ ଏଇଟା ଅଲଗା, କାରଣ ଏହା ହେଉଛି ଏକ ସମକୋଣ। ଏମାନେ ସବୁ ସୂକ୍ଷ୍ମ, ଇଏ ସବୁ ସୂକ୍ଷ୍ମ, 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 ଇଏ ହେଲା ସମ। ବେଶ, ଏବେ ହେଇଗଲା। ଅତି ସହଜରେ ଦୁର୍ବଳ ଶିଶୁ ମଧ୍ୟ କହିଦେଇପାରିବେ ୟା ଭିତରୁ ଅଲଗା କିଏ। ସୂକ୍ଷ୍ମ, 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 ସମ, ଅଲଗା କିଏ, ବେଶ କହିଦେଇପାରିବେ। ଏବେ ସେଭଳିଆ 50, 60, 80, 95। ସେଇଭଳି ଯଦି ତିନିଟି ସ୍ଥୂଳ କୋଣ ଦେଇଥିବ, ତା ଭିତରେ ଗୋଟିଏ ସୂକ୍ଷ୍ମ କୋଣ ଦେଇଥିବ, ତାହା ମଧ୍ୟ ହେଇପାରିବ। ଇଏ ଗଲା ଅଲଗା ଶବ୍ଦ। ସେଠି ତ ଗୋଟେ ପ୍ରଶ୍ନ ଦେଲା, କାହା କୁହାଯାଏ ସୂକ୍ଷ୍ମ କୋଣ, କାହା କୁହାଯାଏ ସ୍ଥୂଳ କୋଣ, କାହା କୁହାଯାଏ ସମକୋଣ, କାହା କୁହାଯାଏ। ଇଏ ଗଲା। ତାପରେ ସେ ସବୁ ଗୋଟିଏ ବାକ୍ୟରେ ଉତ୍ତର ଗଲା। ଇଏ ଅଲଗା ଶବ୍ଦ ବାଛି ଲେଖ ଗଲା। ଇଏ ୟା ଭିତରେ ମଧ୍ୟ କ୍ୱେଶ୍ଚନ ପ୍ୟାଟର୍ନ ବର୍ତ୍ତମାନ ତୁମେ ଦୁଇ ତିନିଟି ଜାଣିସାରିଲଣି। ବାହୁ ସଂଖ୍ୟା, ୟାପରେ ଆସିବା ବାହୁ ସଂଖ୍ୟା ଅନୁସାରେ ଚିତ୍ରର ନାମକରଣ। ମନେକର ଗୋଟେ ଆବଦ୍ଧ ଚିତ୍ର ହେଲା ଏଇଟା। ଏଇଟା ହେଲା କ'ଣ? ତ୍ରିଭୁଜ। ଏଠି କେତୋଟି ବାହୁ ଅଛି? 1, 2, 3, ତିନିଟି ବାହୁ, ତିନିଟି ବାହୁ। ତେଣୁ ତିନିଟି ବାହୁ, ଏଟା କୁହାଯାଉଛି କ'ଣ ନା ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କହନ୍ତି। ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ। ଏ ଚାରିଟି ବାହୁ, ଚାରିଟି ବାହୁ ଦ୍ୱାରା ଏଟା ହେଲା ଚତୁର୍ଭୁଜ। ପାଞ୍ଚ ବାହୁ ଦ୍ୱାରା ପଞ୍ଚଭୁଜ, ଛଅ ବାହୁ ଦ୍ୱାରା ଷଡ଼ଭୁଜ, ସାତ ବାହୁ ଦ୍ୱାରା ସପ୍ତଭୁଜ, ଆଠ ବାହୁ ଦ୍ୱାରା ଅଷ୍ଟଭୁଜ ଇତ୍ୟାଦି ଇତ୍ୟାଦି ଚାଲେ। ଏମିତି 10 ବାହୁ ଦ୍ୱାରା ଦଶଭୁଜ, 100 ବାହୁ ହେଲେ ଏକ ଶତଭୁଜ। ଏବେ ଆଉ କିଛି ଅସୁବିଧା ହେବ କି? କିଏ ପଚାରିଥିବ ଅଷ୍ଟଭୁଜର ବାହୁ ସଂଖ୍ୟା ଡେସ୍, ପିଲା କହିଦେଇପାରିବେ ଇଜିଲି।
ଅଷ୍ଟଭୁଜ ମାନେ 8, ନବଭୁଜ ମାନେ 9, ଦଶଭୁଜ ମାନେ 10। ଇଏ ବାହୁ ଆବଦ୍ଧ ଚିତ୍ରର ବାହୁ ସଂଖ୍ୟାରୁ ତାର ନାମକରଣ ହେଇପାରିଲା। ଆଉ ଇଏ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଜାଣିଥିଲା। ଏବେ ଆଉ କିଛି ଫଣ୍ଡାମେଣ୍ଟାଲ ଜିନିଷ ମୁଁ କହୁଛି। ମୁଁ କହିଲି କୋଣ। ଆଚ୍ଛା, କୋଣର ନାମକରଣ ଆମେ ଯେତେବେଳେ କରିବା, ନାମକରଣକୁ କେତୋଟି ଅକ୍ଷରରେ କରିବା ନା, କୋଣର ନାମକରଣକୁ ଆମେ ତିନିଟି ଅକ୍ଷରରେ କରିବା। ତିନିଟି ଅକ୍ଷରରେ କରିବା। କୋଣକୁ ମନେକର ଏଇଟା ଗୋଟେ କୋଣ, ଏଇଟା ଗୋଟେ କ ଖ ଗ। କୋଣଟି ହେଲା ତିନିଟି ଅକ୍ଷର। କୋଣ ନାମ ହେଲା କ ଖ ଗ। କୋଣର ଯୋଉଟା ଶୀର୍ଷ, ସେଟା ଠିକ ଏଇ ମଝିରେ ରହିବ। ଏହାକୁ କ ଗ ଖ କହିଲେ ଭୁଲ ବା ଗ କ ଖ କହିଲେ ଭୁଲ। କୋଣର ନାମକରଣ ତିନିଟି ଅକ୍ଷର। ବେଳେ ବେଳେ ଖାଲି ଖ ମଧ୍ୟ କୁହାଯାଇପାରେ, this is equal to this। କିନ୍ତୁ ଖାଲି କ କହିଲେ ହେବ ନାହିଁ କି ଖାଲି କ କହିଲେ ହେବ। କୋଣର ନାମକରଣ କୁହାଗଲା କ'ଣ? ତିନିଟି ଅକ୍ଷରରେ। ଆଉ ଏଇ ଯୋଉ ଚିହ୍ନଟି ହେଲା, ଏଇଟା କୋଣର ସାଙ୍କେତିକ ଚିହ୍ନ। ଏଇଟା କୋଣର ସାଙ୍କେତିକ ଚିହ୍ନ। ଆଉ କୋଣ ମାପର ଏକକ ହେଲା ଡିଗ୍ରୀ। କୋଣ ମାପର ଏକକ ହେଲା ଡିଗ୍ରୀ। କୋଣ ମାପର ଏକକ ଡିଗ୍ରୀ, କୋଣର ସାଙ୍କେତିକ ଚିହ୍ନ। ଆଉ କୋଣକୁ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ତା ନାମ ହେଲା ସେଟ୍ ପ୍ରୋଟ୍ରାକ୍ଟର। ହେଲା, ଆଜି ପାଇଁ ଇଏ ଏତିକି। ୟା ଭିତରେ ଯାହା ଜାଣିଲ, ଏହାର ଅଭ୍ୟାସ କଥାଟା ହେଲା ବହିର ପାଠ 1ର ଅଭ୍ୟାସ ସୁନ୍ଦର ଭାବେ କରିବ। ହେଲା, ଏତିକି। ନମସ୍କାର।